ଓଡ଼ିଶାକୁ ମାଡ଼ି ଆସୁଛି ଭୟଙ୍କର ସଙ୍କଟ, ରକ୍ଷା କର ପ୍ରଭୁ ଜଗନ୍ନାଥ। ଆଳତୀ କରୁଥିଲେ ଗଜପତି ମହାରାଜ, ପ୍ରଭୁଙ୍କ ଆଗରେ ହଠାତ୍ ଲିଭିଗଲା ଦୀପ। ସତ ହୋଇଯିବ କି ମାଳିକା? କାହିଁକି ଅଶୁଭ ସଂକେତ ଦେଲେ ପ୍ରଭୁ ଜଗନ୍ନାଥ? ପ୍ରଭୁଙ୍କ ଆଳତୀ ବେଳେ ଗଜପତିଙ୍କ ହାତରୁ ଦୀପ ଲିଭିବା ପରେ ଚିନ୍ତାରେ ସେବାୟତ। ଓଡ଼ିଶାକୁ ମାଡ଼ି ଆସୁଛି ମହାଭୟଙ୍କର ସଙ୍କଟ, ହୁରି ପଡ଼ିଗଲାଣି, ରକ୍ଷା କର ପ୍ରଭୁ ଜଗନ୍ନାଥ। ଯାହା କେବେ ଘଟି ନଥିଲା ସେମିତି ଅଶୁଭ ଘଟଣା ଏବେ ସ୍ନାନ ପୂର୍ଣ୍ଣିମାରେ ଘଟିଯାଇଛି। ଯେଉଁ ଦୃଶ୍ୟ ଦେଖିଲେ ବା ଯେଉଁ ଅଘଟଣ ଘଟିଲେ ମଣିଷ ଜାତି ପାଇଁ ସଙ୍କଟ ମାଡ଼ି ଆସେ, ଏବେ ଠିକ୍ ସେମିତି ଅଘଟଣ ଘଟିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ବଡ଼ ଠାକୁର ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଗଜପତି ମହାରାଜ ଆଳତୀ କରିବା ସମୟରେ ଦୀପ ଲିଭି ଯାଇଛି। ତେଣୁ ଆଗକୁ ମାଳିକା ବଚନ ସତ ହେବାକୁ ଯାଉଛି ବୋଲି ଆଶଙ୍କା କରାଯାଉଛି। ତାହେଲେ ସତରେ କ'ଣ ସାରା ବିଶ୍ୱକୁ ମାଡ଼ି ଆସୁଛି କି ବିପଦ? କ'ଣ କହିବାକୁ ଚାହୁଁଥିଲେ ବଡ଼ ଠାକୁର ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ? ଯେତେବେଳେ ବିପଦ ଆସେ, ସେତେବେଳେ ମହାପ୍ରଭୁ ସତର୍କ କରାଇ ଦିଅନ୍ତି କିଛି ନା କିଛି ଇସାରା ଦେଇ। ଏବେ ପୁଣି କେଉଁ ବିପଦ ମାଡ଼ି ଆସୁଛି? ମହାପ୍ରଭୁ ହେଉଛନ୍ତି ପ୍ରତିଟି ଓଡ଼ିଆଙ୍କର ମଉଡ଼ମଣି, ସମସ୍ତଙ୍କ ହର୍ତ୍ତା କର୍ତ୍ତା ସେ। ଆଉ ତାଙ୍କ ଆଳତି ଲିଭିଯିବ ଗୋଟିଏ ଛୋଟିଆ କଥା ନୁହେଁ। ଆଳତି ଲିଭିବାକୁ ଆମେ ଅଶୁଭ ମାନିଥାଉ, ଆଉ ଠିକ୍ ସେମିତି କିଛି ହୋଇଛି ସ୍ନାନ ମଣ୍ଡପରେ। ବଡ଼ ଠାକୁର ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଆଳତି ବେଳେ ଲିଭି ଯାଇଛି। ଆଉ ଆଳତୀ କରୁଥିଲେ ଖୋଦ୍ ଚଳନ୍ତି ବିଷ୍ଣୁ ଗଜପତି ମହାରାଜ, ଯିଏ ହେଉଛନ୍ତି ଏ ସାରା ଓଡ଼ିଶାର ଠାକୁର ରାଜା। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ମନରେ ବି ସେମିତି କିଛି ଭାବନା ଜାଗ୍ରତ ହେବ। ଆପଣମାନେ ବି କହିବେ, ହେ ମହାପ୍ରଭୁ, ଏ ତୁମର କି ପ୍ରକାରର ଲୀଳା ଆଉ ଇସାରା? ଆପଣ ଏ ପାପୀ ମଣିଷମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ତେବେ ସୂଚନା ଅନୁସାରେ ଗଜପତି ମହାରାଜ ମହାପ୍ରଭୁଙ୍କ ସ୍ନାନ ସରିବା ପରେ ଆଳତୀ କରିଥିଲେ। ପ୍ରଥମେ ବଳଭଦ୍ରଙ୍କୁ ଆଳତୀ କରିଥିଲେ, ଯେଉଁ ସମୟରେ ହଠାତ୍ ଆଳତୀ ଲିଭି ଯାଇଥିଲା। ଆଉ ବଡ଼ ଠାକୁରଙ୍କ ପରେ ଜଗନ୍ନାଥଙ୍କୁ ଆଳତୀ କରିଥିଲେ ଗଜପତି ମହାରାଜ। ପୂର୍ବ ଭଳି ଜଗନ୍ନାଥଙ୍କୁ ଆଳତୀ କରିବା ସମୟରେ ମଧ୍ୟ ଆଳତୀ ଲିଭି ଯାଇଥିଲା। ଆଉ ଏମିତି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଖୋଦ୍ ଚଳନ୍ତି ବିଷ୍ଣୁ ଗଜପତି ମହାରାଜ ମଧ୍ୟ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ତେବେ କ'ଣ ଆଗକୁ ସତ ହୋଇଯିବ କି ମାଳିକା? କାହିଁକି ଅଶୁଭ ସଂକେତ ଦେଲେ ପ୍ରଭୁ ଜଗନ୍ନାଥ? ତାକୁ ନେଇ ଏବେ ଭକ୍ତ, ପଣ୍ଡା ଆଉ ସେବାୟତମାନେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ବାକି କାର୍ଯ୍ୟ ସହ ସୁରୁଖୁରୁରେ ସମ୍ପନ୍ନ ହେଉଛି ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା। ଆଉ ଏବେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ପଡ଼ିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ଦେବସ୍ନାନ ପୂର୍ଣ୍ଣିମାରେ ଗଜପତି ମହାରାଜାଙ୍କ ଆଳତୀ ଦୀପ ଲିଭିବା ଘଟଣାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।